ବନ୍ଦେ ମାତରମ୍। ପିଲାମାନେ, ଆଜି ଆମେ ତୃତୀୟ କ୍ଲାସ୍ରେ ସଂସ୍କୃତ ପାଠ ପଢ଼ିବା। ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ଅଷ୍ଟମ ପାଠ ଯାଏଁ ପଢ଼ିଥିଲେ। ଆଜି ପଢ଼ିବା ନବମ ପାଠକୁ। ଚାଲ ଦେଖିବା କ'ଣ ଦେଇଛି। ଏଷଃ ମମ ବିଦ୍ୟାଳୟ। ଏଇଟି ମୋର ବିଦ୍ୟାଳୟ ଅଟେ। ମମ ବିଦ୍ୟାଳୟସ୍ୟ ନାମ ଆଦର୍ଶ ବିଦ୍ୟା ମନ୍ଦିରମ୍। ମୋର ବିଦ୍ୟାଳୟର ନାମ ଆଦର୍ଶ ବିଦ୍ୟା ମନ୍ଦିର ଅଟେ। ବିଦ୍ୟାଳये ଆଚାର୍ଯ୍ୟः ଶିକ୍ଷାଦାनं କରୋତି। ବିଦ୍ୟାଳୟରେ ଆଚାର୍ଯ୍ୟ ବା ଶିକ୍ଷକ ଶିକ୍ଷାଦାନ କରୁଛନ୍ତି। ଅହಂ ତୃତୀୟ ବର୍ଗେ ପଠାମି। ମୁଁ ତୃତୀୟ ଶ୍ରେଣୀରେ ପଢ଼ୁଛି। ଅହಂ ପ୍ରତିଦିनं ବିଦ୍ୟାଳୟं ଗଚ୍ଛାମି। ମୁଁ ପ୍ରତିଦିନ ବା ସବୁଦିନ ବିଦ୍ୟାଳୟକୁ ଯାଏ। ଅତ୍ର ଏକಂ କ୍ରୀଡ଼ାସ୍ଥଳମ୍ ଅସ୍ତି। ଅତ୍ର ମାନେ ଏଠାରେ, ଏଠାରେ ଏକ ବା ଏଠାରେ ଗୋଟିଏ ଖେଳ ପଡ଼ିଆ, କ୍ରୀଡ଼ାସ୍ଥଳ ମାନେ ଖେଳ ପଡ଼ିଆ ହେଲା। ଏଠାରେ ଗୋଟିଏ ଖେଳ ପଡ଼ିଆ ଅଛି। ବିଦ୍ୟାଳୟସ୍ୟ ସମ୍ମୁଖ ଭାଗେ ଏକମ୍ ଉପବନମ୍ ଅସ୍ତି। ବିଦ୍ୟାଳୟର ସମ୍ମୁଖ ଭାଗ ମାନେ କ'ଣ? ବିଦ୍ୟାଳୟସ୍ୟ ଅଛି ମାନେ ବିଦ୍ୟାଳୟର ସମ୍ମୁଖ ଭାଗେ ମାନେ ସାମ୍ନା ପଟରେ ଏକମ୍ ଗୋଟିଏ ଉପବନମ୍ ଅସ୍ତି, ବଗିଚା ଅଛି। ବିଦ୍ୟାଳୟର ସାମ୍ନା ପଟରେ ଗୋଟିଏ ବଗିଚା ଅଛି। ମମ ବିଦ୍ୟାଳୟ ଅତୀବ ସୁନ୍ଦରଃ ଅସ୍ତି। ମୋର ବିଦ୍ୟାଳୟଟି ବହୁତ ସୁନ୍ଦର ଅଟେ। ପିଲାମାନେ, ତମେ ଏ ବିଷୟଟିକୁ ଭଲ ଭାବରେ ଥରେ ରିଡ଼ିଂ କରିବ, ତାର ଗୋଟେ ଭିଡ଼ିଓ ମୋ ପାଖକୁ ପଠାଇବ। ଆଉ ଓଡ଼ିଆ ଅନୁବାଦକୁ ମୁଁ ଯାହା ପଢ଼େଇଲି ତାକୁ ବାରମ୍ବାର ଶୁଣିକି ମନେ ରଖିବ। ତାପରେ ଖାତାରେ ଥରେ ଲେଖିକି ଦେଖେଇବ। ଆଉ ଯାହା ସବୁ ଶବ୍ଦାର୍ଥ ରହିଲା, ମୁଁ ତାକୁ ଖାତାରେ ଲେଖିଦେଇକି ତାର ଫଟୋ ତମ ପାଖକୁ ଦେବି। ଧନ୍ୟବାଦ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।